ମାରିଲେ କୁଆଡ଼େ ଯିବେ?
ଦୁଇ ସଙ୍ଗାତଙ୍କ ପରିବାରର ଅଧୁରା ରହିଲା ମା ତାରିଣୀ ଦର୍ଶନ। ତେବେ ୮ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ୮ ଜଣ ଗୁରୁତର ହୋଇ SCB ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ରାଜ୍ୟ ସରକାରଙ୍କର ସ୍ୱତନ୍ତ୍ର ବ୍ୟବସ୍ଥାରେ ପୋଡ଼ାମାରି ଗାଁରେ ପହଞ୍ଚିଛି ଶବ। ତେବେ ଗୋଟିଏ ଜୁଇରେ ସ୍ୱାମୀ ସ୍ତ୍ରୀଙ୍କ ଶବ ଦାହ କରୁଥିବା ବେଳେ ଏବେ ପୋଡ଼ାମାରି ଅଞ୍ଚଳ ସମ୍ପୂର୍ଣ୍ଣ ଶୋକାକୁଳ ପରିବେଶ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରୁ କାଳୁଚରଣ ନାୟକ, ନନ୍ଦିଘୋଷ ଟିଭି।